Audio Jungle.
RBI ଗଭର୍ଣ୍ଣରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଡିସେମ୍ବର 14ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ ସାଧାରଣ ଜନତାଙ୍କୁ କ'ଣ ମିଳିବ ଫାଇଦା ଏବଂ ଆରବିଆଇ କ'ଣ ସବୁ ନୂଆ ଘୋଷଣା କରିବ, କ'ଣ ଆସିବ ପରିବର୍ତ୍ତନ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରାଥମିକତା ଦେବାକୁ ଆରବିଆଇର ନୂଆ ପଦକ୍ଷେପ। ଡିସେମ୍ବର 14 ତାରିଖରେ ଡିଜିଟାଲ କାରବାରକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତା 14ରୁ ଆରଟିଜିଏସ୍ ତଥା ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟକୁ 24 ଘଣ୍ଟିଆ ଉପଲବ୍ଧ କରିବାକୁ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ ଏହି ବ୍ୟବସ୍ଥା ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ଛାଡ଼ିଦେଲା ପରେ ସପ୍ତାହର ବାକି ସବୁ କାର୍ଯ୍ୟ ଦିବସରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଉପଲବ୍ଧ ଥିଲା। ମାତ୍ର ଏବେ ଏହି ଆରଟିଜିଏସ୍ ସିଷ୍ଟମକୁ 24 ଘଣ୍ଟିଆ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ କ'ଣ? ଆରଟିଜିଏସ୍ ଅର୍ଥାତ୍ ରିଅଲ ଟାଇମ୍ ସେଟଲମେଣ୍ଟ ଜରିଆରେ ତୁରନ୍ତ ଫଣ୍ଡ ଟ୍ରାନ୍ସଫର କରାଯାଇପାରିବ, ଯାହାକି ବଡ଼ ବଡ଼ ଆର୍ଥିକ କାରବାରରେ କାମରେ ଆସିଥାଏ। ରିଅଲ ଟାଇମ୍ ସେଟଲମେଣ୍ଟ ମାଧ୍ୟମରେ 2 ଲକ୍ଷରୁ କମ୍ ଆମାଉଣ୍ଟ ଟ୍ରାନ୍ସଫର ହୋଇପାରିବ ନାହିଁ। ଏହି ବ୍ୟବସ୍ଥାକୁ ଆପଣ ଉଭୟ ଅନଲାଇନ୍ ଏବଂ ବ୍ୟାଙ୍କ ବ୍ରାଞ୍ଚରୁ ବି ବ୍ୟବହାର କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆରଟିଜିଏସ୍ ପାଇଁ କୌଣସି ପ୍ରକାରର ଫଣ୍ଡ ଟ୍ରାନ୍ସଫର ଶୁଳ୍କ ଲାଗିନଥାଏ, ମାତ୍ର ବ୍ରାଞ୍ଚରେ ଏହା ଉପରେ ଦେୟ ଦେବାକୁ ପଡ଼ିଥାଏ। ଏଠାରେ ଆମେ କହି ରଖୁଛୁ ଯେ ଡିଜିଟାଲ ପେମେଣ୍ଟକୁ ଅଧିକ ଗୁରୁତ୍ୱ ଦେବାକୁ ୟୁପିଆଇ କିମ୍ବା କାର୍ଡ ଜରିଆରେ ବିନା କୌଣସି ଯୋଗାଯୋଗରେ କରାଯାଉଥିବା ଆର୍ଥିକ ଦେଣନେଣର ସୀମାକୁ ନୂଆବର୍ଷ ଜାନୁଆରୀ 1, 2021ରୁ 2000ରୁ 5000 ଟଙ୍କାକୁ ବୃଦ୍ଧି କରାଯିବ। ତେବେ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଏକ ମାର୍ଗଦର୍ଶିକା ପୃଥକ ରୂପେ ଜାରି ହେବା ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆରବିଆଇ ଗଭର୍ଣ୍ଣରଙ୍କର ଗୁରୁତ୍ୱପୂର୍ଣ୍ଣ ସବୁ ଘୋଷଣା। ଡିସେମ୍ବର 14ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆପଣମାନେ ଆଶା କରୁଛି ଏହି ଭିଡ଼ିଓରେ ସବୁ ଇନଫର୍ମେସନ୍ ପାଇଯାଇଥିବେ। ଆଉ ଆହୁରି ଡିଟେଲ୍ସରେ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁ ଡାଉଟ୍ କ୍ଲିୟର କରିବି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଆରବିଆଇର ଏହି ଘୋଷଣାକୁ ନେଇ ଆପଣ କ'ଣ କହିବେ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।